Please subscribe our channel, The Kalinga Samachar.
Gangadhar Meher ମହାବିଦ୍ୟାଳୟ ବର୍ତ୍ତମାନର ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ସଂଘ ରବିବାର ପୁନଃ ଗଠିତ ହୋଇଛି। ଏଥିରେ ପ୍ରଫେସର ଶଙ୍କର ପ୍ରସାଦ ପତି ସଭାପତି, ଡକ୍ଟର କାମଦେବ ସାହୁ ସାଧାରଣ ସମ୍ପାଦକ, ଡକ୍ଟର ଅନ୍ତର୍ଯାମୀ ପଣ୍ଡା ଓ ମାହେଶ୍ୱରୀ ପ୍ରସାଦ ପାଣିଗ୍ରାହୀ ଉପସଭାପତି, ମିଳନ ହୋତା ଏବଂ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ ଯୁଗ୍ମ ସମ୍ପାଦକ ଏବଂ ଅଶୋକ କୁମାର ଅଗ୍ରୱାଲ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। କାର୍ଯ୍ୟକାରୀ ସମିତିରେ କାର୍ତ୍ତିକ ପ୍ରସାଦ ବହିଦାର, ଶିବଶଙ୍କର ନନ୍ଦ, ରବୀନ୍ଦ୍ର ପତି, ଜ୍ଞାନବ୍ରତ ଭୋଇ, ସୁକାନ୍ତ କର, ଦେବେନ ପଟେଲ, ସୂର୍ଯ୍ୟ ପାଣିଗ୍ରାହୀ, ସୌମ୍ୟରଞ୍ଜନ ବଡ଼ପଣ୍ଡା, ପ୍ରଭୁଦତ୍ତ ପଣ୍ଡା, ଆଲୋକ ବାରିକ, ଛନ୍ଦା ଚରଣ ଦଳପତ ପ୍ରମୁଖ ରହିଛନ୍ତି। ଏହି ବୈଠକରେ ବିଭିନ୍ନ ବ୍ୟାଚ୍ର ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଯୋଗଦାନ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।